ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଜି ଆମେ କଥା ହେବା ଏମିତି କିଛି ସାର ବିଷୟରେ, ଯେଉଁ ସାର ଅନ୍ୟ କୌଣସି ସାର ସହିତ ମିଶିଲେ ଆମ ଫସଲର ଭୟଙ୍କର କ୍ଷତି ଘଟିବ। ଆମେ ଯଦି ଧାନ ଚାଷ କରୁଛେ କିମ୍ବା ପନିପରିବା ଚାଷ କରୁଛେ, ଆପଣ ଯଦି ସେହି ସାରକୁ ଅନ୍ୟ କେଉଁ ସାର ସହିତ ମିଶାଉଛନ୍ତି, ତ ସେଇ ସାରର ଗୋଟେ ବିକଳ୍ପ ପ୍ରଭାବ ପଡ଼ିବ ଆମ ଫସଲ ଉପରେ, ବିପରୀତ ପ୍ରଭାବ ପଡ଼ିବ। ମାନେ ଭଲ ହେବା ବଦଳରେ ଗୋଟେ ଖରାପ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆମ ଫସଲର ଭୟଙ୍କର କ୍ଷତି ଘଟିବ କିମ୍ବା ଫସଲର ବୃଦ୍ଧି ହେବ ନାହିଁ, ଅମଳରେ ହ୍ରାସ ଘଟିବ। ଆଜି ସେଇ ସାର ବିଷୟରେ କଥା ହେବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଜାଣିବା ପ୍ରଥମେ କେଉଁ ସାରକୁ କେଉଁ ସାର ସହିତ ମିଶେଇକି ପକେଇବା ନାହିଁ। ପ୍ରଥମ ନମ୍ବରଟି ଆଜ୍ଞା ହେଉଛି ଜିଙ୍କ ସଲଫେଟ୍ ସହିତ ଡିଏପି। ଆପଣ କେବେ ହେଲେ ବି ଜିଙ୍କ ସଲଫେଟ୍ ଆଉ ଡିଏପିକୁ ମିଶେଇକି ପକେଇବେ ନାହିଁ ଆପଣଙ୍କ ଚାଷ ଜମିରେ। ଏହାର ଓଲଟା ପ୍ରଭାବ ପଡ଼ିବ। ଯଦି ଆମେ ଚାହିଁବା କି ଅମଳ ଅଧିକ ପରିମାଣରେ ହେବ, ଆମେ ଜିଙ୍କ ସଲଫେଟ୍ ଆଉ ଡିଏପିକୁ ଏକା ସାଙ୍ଗରେ ମିଶେଇକି ପକେଇଦେବା, କିନ୍ତୁ ଏହାର ଓଲଟା ପ୍ରଭାବ ପଡ଼ିବ, ଫସଲର ବୃଦ୍ଧିରେ ବାଧା ସୃଷ୍ଟି ହେବ। କେବେ ବି ଜିଙ୍କ ସଲଫେଟ୍ ଆଉ ଡିଏପିକୁ ଆପଣ ମିଶେଇକି ପକେଇବେ ନାହିଁ। ଦ୍ୱିତୀୟରେ ଆପଣଙ୍କର ଆସୁଛି କ୍ୟାଲସିୟମ ନାଇଟ୍ରେଟ୍ ଏବଂ ଜିଙ୍କ ସଲଫେଟ୍। ଏହି ଦୁଇଟି ସାରକୁ ମଧ୍ୟ ଆପଣ କେବେ ହେଲେ ଆପଣଙ୍କ ଚାଷ ଜମିରେ ମିଶେଇକି ପ୍ରୟୋଗ କରିବେ ନାହିଁ। ଏହାର ମଧ୍ୟ ବିପରୀତ ପ୍ରଭାବ ପଡ଼ିବ ଆପଣଙ୍କ ଚାଷ ଜମିରେ। ଆପଣଙ୍କର ଚାଷ ଜମିରେ ବିପରୀତ ପ୍ରଭାବ ପଡ଼ିବ ଯଦି ଆପଣ କ୍ୟାଲସିୟମ ନାଇଟ୍ରେଟ୍ ଆଉ ଜିଙ୍କ ସଲଫେଟ୍ ମିଶେଇକି ପ୍ରୟୋଗ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ତୃତୀୟ ନମ୍ବରରେ କ'ଣ ଅଛି, କେଉଁ ସାର ଅଛି, ସେ ବିଷୟରେ ଆଗକୁ କଥା ହେବା। ତେବେ ଆସନ୍ତୁ 3 ନମ୍ବରରେ କ'ଣ ଅଛି ଜାଣିବା। 3 ନମ୍ବରରେ ଆଜ୍ଞା ଫେରୋ ସଲଫେଟ୍ ଆଉ ଡିଏପିକୁ କେବେ ହେଲେ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ ନାହିଁ। ଯଦି ଫେରୋ ସଲଫେଟ୍ ଆଉ ଡିଏପିକୁ ଆପଣ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ଏହାର ମଧ୍ୟ ଓଲଟା ପ୍ରଭାବ ପଡ଼ିବ। ତ ତେଣୁକରି ଆପଣ ଏହି ଦୁଇଟି ସାରକୁ ମଧ୍ୟ ମିଶେଇବେ ନାହିଁ। 4 ନମ୍ବରରେ ଆଜ୍ଞା ଆପଣଙ୍କର ଆସୁଛି କ୍ୟାଲସିୟମ ସହିତ ସଲଫର। କ୍ୟାଲସିୟମ ଆଉ ସଲଫରକୁ ମଧ୍ୟ ଆପଣ କେବେ ହେଲେ ଏକା ସାଙ୍ଗରେ ମିଶେଇକି ପକେଇବେ ନାହିଁ। ଯଦି ଆପଣଙ୍କ ପାଖରେ ସଲଫର ଅଛି କିମ୍ବା କ୍ୟାଲସିୟମ ଅଛି, ଆପଣ ଭାବିବେ କି ହଁ, ମୁଁ କ୍ୟାଲସିୟମ ସଲଫର ମିଶେଇକି ପକେଇଦେବି, କିନ୍ତୁ ଏଇ ଭୁଲ କେବେ ବି କରିବେ ନାହିଁ। କ୍ୟାଲସିୟମ ଆଉ ସଲଫର ଏକା ସାଙ୍ଗରେ ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ ନାହିଁ। ତା ପରବର୍ତ୍ତୀ ସାରଟି ଆଜ୍ଞା ହେଉଛି, ଯୋଉଟାକି ଆପଣ ମଧ୍ୟ ଆପଣଙ୍କ ଚାଷ ଜମିରେ ଏକା ସହିତ ମିକ୍ସ କରିକି ପକେଇବେ ନାହିଁ, NPK 0-0-5-0, ତା ସହିତ କ୍ୟାଲସିୟମ ନାଇଟ୍ରେଟ୍। ଏହି ଦୁଇଟିକୁ ମଧ୍ୟ ଆପଣ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ ନାହିଁ। ତା ପରବର୍ତ୍ତୀ ସାରଟି ଆଜ୍ଞା ହେଉଛି ଆପଣଙ୍କର ମ୍ୟାଗ୍ନେସିୟମ ସଲଫେଟ୍ ସହିତ ଡିଏପି। ମ୍ୟାଗ୍ନେସିୟମ ସଲଫେଟ୍ ଆଉ ଡିଏପିକୁ ମଧ୍ୟ ଆପଣ କଦାପି ମିକ୍ସ କରିକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ ନାହିଁ। ଏହା ଦ୍ୱାରା ମଧ୍ୟ ଚାଷ ଜମିର ମାନେ ଓଲଟା ପ୍ରଭାବ ପଡ଼ିବ। ଯଦି ଆମେ ଗଛର ବୃଦ୍ଧି ବିକାଶ ପାଇଁ ଏହି ସାରକୁ ମିକ୍ସ କରିକି ପକେଇବା, ତାହାର ବିପରୀତ ପ୍ରଭାବ ପଡ଼ିବ। ଏହାକୁ ମଧ୍ୟ ଆପଣ କେବେ ହେଲେ ମିକ୍ସ କରିକି ଚାଷ ଜମିରେ ପକେଇବେ ନାହିଁ। ତା ପରବର୍ତ୍ତୀ ସାରଟି ଆଜ୍ଞା ହେଉଛି ଆପଣ ୟୁରିଆ ସହିତ କଦାପି କ୍ୟାଲସିୟମ ନାଇଟ୍ରେଟକୁ, କ୍ୟାଲସିୟମ ଆମୋନିୟମ ନାଇଟ୍ରେଟକୁ ଏକା ସାଙ୍ଗରେ ମିକ୍ସ କରି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ ନାହିଁ। ଏହାର ମଧ୍ୟ ବିପରୀତ ପ୍ରଭାବ ପଡ଼ିବ। ତା ପରବର୍ତ୍ତୀ ସାରଟି ଆଜ୍ଞା ହେଉଛି ୟୁରିଆ ସହିତ SSP। ଏହାକୁ ମଧ୍ୟ ଆପଣ ଆପଣଙ୍କ ଚାଷ ଜମିରେ ମିଶେଇ କରି ପକେଇବେ ନାହିଁ। ଏହାର ମଧ୍ୟ ଓଲଟା ପ୍ରଭାବ ପଡ଼ିବ। ତା ପରବର୍ତ୍ତୀ ସାରଟି ଆଜ୍ଞା ହେଉଛି ଯେଉଁଟା ସମସ୍ତଙ୍କର ପସନ୍ଦର ସାର, ସମସ୍ତେ ପ୍ରାୟ ମିଶେଇ କରି ସେଇ ସାରକୁ ଆପଣ ଚାଷ ଜମିରେ ପ୍ରୟୋଗ କରିଥାନ୍ତି। କିନ୍ତୁ ୟୁରିଆ ଆଉ ପଟାସକୁ ଯଦି ଆମେ ମିଶେଇକି ଆମ ଚାଷ ଜମିରେ ପ୍ରୟୋଗ କରିବା, ଯଦି ଆମେ ମିଶେଇ ଦେବା, ତାହେଲେ ବେଶୀ ସମୟ ଯାଇ ରଖିବା ନାହିଁ। ଯଦି ମିଶେଇବା, ସାଙ୍ଗେ ସାଙ୍ଗେ ଆମ ଚାଷ ଜମିରେ ପ୍ରୟୋଗ କରିବା। ଯଦି ବେଶୀ ସମୟ ଯାଇ ୟୁରିଆ ଆଉ ପଟାସକୁ ଆମେ ରଖିଲେ ମିକ୍ସ କରିକି, ତ କିଛି କେମିକାଲର ପ୍ରଭାବ ଦ୍ୱାରା ସେଇ ଦୁଇଟି ସାର ପାଣିରେ ପରିଣତ ହେଇଯିବ। ଆପଣ ବି ପ୍ରାୟ ଦେଖିଥିବେ, ଯେତେବେଳେ ଆପଣ ସାର ପକାଇବା ପାଇଁ ୟୁରିଆ ଆଉ ପଟାସକୁ ମିଶେଇ କରି ରଖିଥିବେ, ତ ତା ସାଇଡରେ କିଛି କିଛି ପାଣି ହେଇଯାଏ। ଯଦି ବେଶୀ ସମୟ ପର୍ଯ୍ୟନ୍ତ ଆମେ ରଖିବା ୟୁରିଆ ଆଉ ପଟାସକୁ ମିଶେଇ କରି, ତାହେଲେ ପାଣି ହେଇଯିବ କିଛି କେମିକାଲର ପ୍ରଭାବ ଦ୍ୱାରା। ଆପଣମାନେ ହେଉଛନ୍ତି ଆପଣଙ୍କ ଚାଷ ଜମିର ଡକ୍ଟର। ଆପଣମାନେ ଜାଣିଛନ୍ତି ଆପଣଙ୍କ ଚାଷ ଜମି କେଉଁ ସାର ଖୋଜିବ। ମୁଁ ତ ଛୋଟିଆ ବୁଦ୍ଧିରେ ଆପଣମାନଙ୍କୁ ଜଣେଇଲି କେଉଁ ସାରକୁ କେଉଁ ସାର ସହିତ ମିଶେଇବା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।